ଆଜି ଆମେ ଷଷ୍ଠ ଶ୍ରେଣୀର ସାଧାରଣ ଜ୍ଞାନ ବିଷୟର ପୁରାଣ ଓ ସଂସ୍କୃତି ପ୍ରସଙ୍ଗଟିକୁ ପଢ଼ିବା। ଆମେ ଟିଭିରେ ଅନେକ ଥର ପୁରାଣ ଦେଖୁଛେ ଓ ଆମର ସଂସ୍କୃତି ବିଷୟରେ ବଡ଼ମାନଙ୍କ ଠାରୁ ଆମେ ବୁଝୁଛେ। ଆଜି ଆମେ ଦେଖିବା ରାବଣର ରଥର ନାମ କ'ଣ? ଆମେ ରାମାୟଣରେ ଦେଖିଛେ ରାବଣ ଅଛି, ରାବଣ ଏକ ଅସୁର। ତାର ରଥର ନାମ କ'ଣ ବା ତା ବିମାନର ନାମ କ'ଣ? ରାବଣର ବିମାନର ନାମ ହେଉଛି ପୁଷ୍ପକ ବିମାନ। ରାମଙ୍କ ରଥର ନାମ କ'ଣ? ରାମ କହିଲେ କିଏ? ରାମ ହେଉଛନ୍ତି ଶ୍ରୀରାମ, ପ୍ରଭୁ ଶ୍ରୀରାମ, ରାମଚନ୍ଦ୍ର। ତାଙ୍କ ରଥର ନାମ କ'ଣ? ଆମେ କେହି ଜାଣିଛେ କି? କାହାକୁ ପଚାରିଛେ କି ରଥର ନାମ କ'ଣ? ରାମଙ୍କ ରଥର ନାମ ହେଉଛି ବିଜୟ ରଥ। ବ୍ୟାସଦେବଙ୍କ ଗୁରୁଙ୍କ ନାମ କ'ଣ? ବ୍ୟାସଦେବଙ୍କ ଗୁରୁଙ୍କ ନାମ କ'ଣ? ବ୍ୟାସଦେବଙ୍କ ଗୁରୁଙ୍କ ନାମ ହେଉଛି ପରାଶର। ସେ ଜଣେ ଋଷି ଥିଲେ। ରାବଣ ବ୍ୟବହାର କରୁଥିବା ଖଡ଼ଗର ନାମ କ'ଣ? ଖଡ଼ଗ କହିଲେ କ'ଣ ବୁଝୁଛ? ଖଡ଼ଗ କହିଲେ ହାତରେ ପିନ୍ଧୁଥିବା କେଉଁ ଖଡ଼ଗ ନୁହଁ, ସେ ହାତରେ ଖଣ୍ଡା, ସେ ଯେଉଁଟାକୁ ଧରିକି ଯୁଦ୍ଧରେ ସମସ୍ତଙ୍କ ବେକ କାଟି ପକାଏ। ରାବଣ ବ୍ୟବହାର କରୁଥିବା ଖଡ଼ଗର ନାମ ହେଉଛି ଚନ୍ଦ୍ରହାସ। ଦ୍ୱାପର ଯୁଗର ଶେଷ ରାଜାଙ୍କର ନାମ କ'ଣ? ଦ୍ୱାପର ଯୁଗର ଶେଷ ରାଜାଙ୍କର ନାମ ପରୀକ୍ଷିତ। ସେଥିରେ ପରୀକ୍ଷିତ ହେଉଛନ୍ତି ଦ୍ୱାପର ଯୁଗର ଶେଷ ରାଜା। ଆମେ ଏହି ପ୍ରସଙ୍ଗଟିକୁ ପଢ଼ିବା ଓ ମନେ ରଖିବା।